ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ ପାଇଁ ଆସିଲା ଏକ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ୍ କାର୍ଡ଼କୁ ନେଇ କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି ଆଉ ଏବେ ଏହି ଚାଉଳ କ'ଣ ପାଇଁ ମିଳିବନି, ତାହା ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ରାସନ୍ କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେପରିକି ଏବେ ରାସନ୍ କାର୍ଡ଼ରେ ପ୍ରତ୍ୟେକ ହିତାଧିକାରୀମାନେ ରାସନ୍ କାର୍ଡ଼ କାହାର କଟିଛି, କାହାର ତ ଚାଲିଛି। ତ ଏହାକୁ ଆଖି ଆଗରେ ରଖି ଯେଉଁ ହିତାଧିକାରୀମାନେ ରାସନ୍ କାର୍ଡ଼ କଟିଛି, ସେମାନେ ଆଉ ଏହି ଚାଉଳର ପାଇପାରିବେ ନାହିଁ, କୌଣସି ବି ସୁବିଧା ରାଜ୍ୟ ସରକାରଙ୍କ ଠାରୁ ପାଇପାରିବେ ନାହିଁ। ତ ଯେଉଁମାନଙ୍କ ରାସନ୍ କାର୍ଡ଼ ଅଛି ବା ଯେଉଁମାନେ ରାସନ୍ କାର୍ଡ଼ରେ ଚାଉଳ ପାଉଛନ୍ତି, ସେମାନେ ଏବେ ଚାଉଳ ସହିତ ଆହୁରି ଆଗକୁ ବହୁତ ଭଲ ଭଲ ସୁବିଧା ସବୁ ପାଇବାକୁ ଯାଉଛନ୍ତି। ତେଣୁକରି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।